ନମସ୍କାର, ସପନ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ମୋର 11th episode. 10th ଏପିସୋଡ଼ରେ ମୁଁ ବୁଝାଉଥିଲି ରାଗର ସବୁ ଯେଉଁ ପାଞ୍ଚଟା ଜିନିଷ ଥାଏ, ଯେଉଁ ଥାଟ୍, ବାଦୀ, ସମ୍ବାଦୀ। ଏଣୁ ବାଦୀ ଉପରେ ତ କହିସାରିଥିଲି, ଥାଟ୍ କଥା କହିସାରିଥିଲି, ବର୍ତ୍ତମାନ ବାଦୀ ସମ୍ବାଦୀ ବି କହିସାରିଛି। ବର୍ତ୍ତମାନ ଆସିବା ଜାତି। ରାଗର ଜାତି କ'ଣ? ଆକ୍ଚୁଆଲି ରାଗରେ ଦେଖିବାକୁ ଗଲେ ଆମର ତିନି ଜାତିର ରାଗ ଅଛି, ତିନି ପ୍ରକାରର ରାଗ। ଗୋଟେ ହେଲା ଔଡ଼ବ ଜାତିର ରାଗ, ତାପରେ ହେଲା ଷାଡ଼ବ ଜାତିର ରାଗ, ତାପରେ ହେଲା ସମ୍ପୂର୍ଣ୍ଣ ଜାତିର ରାଗ। ଯେଉଁ ରାଗରେ ପାଞ୍ଚ ଗୋଟି ସ୍ୱର ଲାଗିଥାଏ ସେ ରାଗକୁ କୁହାଯାଏ ଔଡ଼ବ ଜାତି ରାଗ। ଯେଉଁ ରାଗରେ ଛଅ ଗୋଟି ସ୍ୱର ଲାଗିଥାଏ ସେ ଜାତିକୁ କୁହାଯାଏ, ସେ ରାଗକୁ କୁହାଯାଏ ଷାଡ଼ବ ଜାତି ରାଗ। ଯେଉଁ ରାଗରେ ସାତ ଗୋଟି ସ୍ୱର ଲାଗିଥାଏ ତାକୁ କୁହାଯାଏ ସମ୍ପୂର୍ଣ୍ଣ ଜାତିର ରାଗ। ଏଣୁ ତିନି ଜାତିର ରାଗ, ମୋଟାମୋଟି ତିନି ଜାତିର ରାଗ ଅଛି। ଯେଉଁ ରାଗରେ ଷାଡ଼ବ ଜାତି ମାନେ ଔଡ଼ବ ଜାତି ମାନେ ଯେଉଁ ରାଗରେ ପାଞ୍ଚ ଗୋଟି ସ୍ୱର ଲାଗିଥାଏ କହୁଥିଲି। ଏଣୁ ଦେଖିଥିବେ ଆପଣ ବୁଝିପାରୁନଥିବେ ବୋଧେ କ'ଣ ପାଞ୍ଚ ଗୋଟି, ଛଅ ଗୋଟି, ସାତ ଗୋଟି କହୁଛନ୍ତି। ଆପଣ ପ୍ରତ୍ୟେକ ରାଗର ଗୋଟେ ଆରୋହ ଅବରୋହ କରୁଛନ୍ତି। ସେ ଆରୋହ ଅବରୋହରେ ମୁଁ କହିଥିଲି ଜାତି କାହାକୁ କୁହାଯାଏ ନା ରାଗରେ ବ୍ୟବହୃତ ସ୍ୱର ସଂଖ୍ୟାକୁ ହିଁ ଜାତି କୁହାଯାଏ। ଆମର ଯେମିତି ବ୍ରାହ୍ମଣ, କରଣ, ଶୂଦ୍ର ସବୁ ମଣିଷ ଭିତରେ ଜାତି ଅଛନ୍ତି, ସେମିତି ରାଗ ଭିତରେ ମଧ୍ୟ ଜାତି ଅଛି। ସେଟା ତିନୋଟି ଜାତି। ଏଣୁ ରାଗ ଗାଇଲା ବେଳେ ଆପଣ ଦେଖିଥିବେ, ଆରୋହ ଅବରୋହ କଲାବେଳେ ଦେଖିଥିବେ ସବୁ ସ୍ୱର ତ ସବୁ ରାଗରେ ଲଗାଉନଥିବେ। ସପୋଜ ଭୋପାଲି କଥା କହୁଥିଲି, ବହୁତ ରାଗ ଦେବି ଉଦାହରଣ। ଭୋପାଲି ଆପଣ ବେଶୀ ପରିଚିତ ଥିବେ ଛୋଟ ଛୋଟ ପିଲାମାନେ, ଭୋପାଲି ନାଁଟା କହୁଛି। ନହେଲେ ୟା ପରେ ରାଗ ଯେତେବେଳେ ଚାଲିବ ପୁରାପୁରି ସବୁ ମୂଳରୁ ନେଇ ଛୋଟ ରାଗରୁ ନେଇ ବଡ଼ ରାଗ ପର୍ଯ୍ୟନ୍ତ ମୁଁ ଗାଇକି ଦେଖେଇବି ସଙ୍ଗତରେ। ବର୍ତ୍ତମାନ ଖାଲି ମୁହଁରେ ସବୁ କହୁଛି। ସପୋଜ ଦେଖନ୍ତୁ, ଔଡ଼ବ ଜାତି ଯେଉଁ କହିଲେ, ମୁଁ କହୁଛି କଥାଟା ଯେ ଆପଣ ଜାଣିଥିବେ ଭୋପାଲିରେ ଗାଉଛନ୍ତି ସରେ ଗ ପା ଧା ସା ସା ଧା ପା ଗା ରେ ସା ଗା ରେ ପା ଗା ଧା ପା ଗା ଗା ରେ ଗା ରେ ସା ରେ ଧା ଧା ସା। ଏ ଗଛ ଭୋପାଲି ଦେଖନ୍ତୁ, ସା ରେ ଗା ପା ଧା ସା ମୁଁ ଲଗେଇଲି। ଦେଖନ୍ତୁ, ସା ରେ ସା ରେ ଗା ପା ଧା, ସାଟା ଆଉ ହିସାବ ହେବନି। କାହିଁକିନା ଏଥିରେ ନିୟମ ହେଲା ଯେ ତାର ତ ଗୋଟେ ଜାଗାରେ ଧରନ୍ତୁ ସାଟା ପାଞ୍ଚ ଥର ବ୍ୟବହାର ହେଇଛି, ତା ଅର୍ଥ କ'ଣ ପାଞ୍ଚ ଥର କାଉଣ୍ଟ କରିବା ନାହିଁ। ସାଟା ଥରେ ଥରେ ଆରୋହରେ ଯେତେବେଳେ ଧରିଲେ ଆରମ୍ଭରୁ ସାଟା ବ୍ୟବହାର ହେଇଯାଇଛି, ସେଇଥିପାଇଁ ସାଟା ଆଉ ଗଣାଯିବନି। ସା ରେ ଗା ପା ଧା, ସା ଆଉ ଧରାଯିବନି। ଏଣୁ ପାଞ୍ଚଟା ସ୍ୱର ଦେଖନ୍ତୁ। ପୁଣି ଫେରିଲା ବେଳେ ଅବରୋହରେ ସା ଧା ପା ଗା ରେ ସା, ସେଇ ପାଞ୍ଚଟା। ସେଇଥିପାଇଁ ଆକୁ କୁହାହେଲା ଔଡ଼ବ ଜାତି। ଦେଖନ୍ତୁ ଏଥିରେ ରାଗରେ ମା ସ୍ୱର ଆଉ ନି ସ୍ୱର ଲାଗିନି। ମୁଁ କହିଛି ମା ନି ହେଲେ ଯେଉଁ ସ୍ୱର ଲାଗେ ନା, ମୁଁ କହିଥିଲି ସେ ସ୍ୱରକୁ ବିବାଦୀ ସ୍ୱର କୁହାଯାଏ କହିଥିଲି। ଏଥିରେ ବିବାଦୀ ସ୍ୱର ହେଉଛି ମା ନି। କିନ୍ତୁ ମନେ ରଖନ୍ତୁ, ଗାଇଲା ବେଳେ ଯେହେତୁ ଏଟା କଲ୍ୟାଣ ଥାଟର ରାଗ, ଏଣୁ ଏତେ ତୀବ୍ର ମା। ମୁଁ କହିଥିଲି ତୀବ୍ର ମାର ଛାୟା କେମିତି ଟିକେ ଗା ସାଙ୍ଗେ ରହିବ, ଏଟା ଯେଉଁମାନେ ଗାଇଲେଣି, ବେଶୀ ବେଶୀ ଶିଖିଲେଣି, ସେମାନେ ବୁଝିପାରୁଥିବେ କେମିତି ଛାୟାଟା ରହିବ। ସେଟା ଗାଇକିରି ମୁଁ ଦେଖେଇବି। ତୀବ୍ର ମା ଆଳାପ କଲାବେଳେ ସେଟା ଜଣାଯିବ। ତାପରେ ଦେଖନ୍ତୁ ଆଇଲା ଷାଡ଼ବ ଜାତି ଯେଉଁ ଛଅଟା ସ୍ୱର ଆରୋହରେ ଅବରୋହରେ ଛଅଟା ସ୍ୱର ଲାଗୁଥିବ। ତେଣୁ ଆପଣ ଦେଖିଥିବେ ସବୁବେଳେ କହୁଥିବେ କ'ଣ ବାବା ଏଥିରେ ଜାତି କ'ଣ ନା ସାର୍ ଔଡ଼ବ ଔଡ଼ବ, ଜାତି କ'ଣ ନା ସାର୍ ଷାଡ଼ବ ଔଡ଼ବ, ଆରେ ଜାତି କ'ଣ ନା ସାର୍ ଔଡ଼ବ ସମ୍ପୂର୍ଣ୍ଣ। ତା ମାନେ କ'ଣ? ଦ୍ୱିଥର କାହିଁ ମୁଁ କହୁଛି, ଥରେ ଆରୋହ ପାଇଁ ଥରେ ଅବରୋହ ପାଇଁ। ସବୁବେଳେ ତ ନାଁଟା ନେବାନି, ଆରୋହ ସାର୍ ଆରୋହ ହେଇଆ ଅବରୋହ ହେଇଆ, ସାର୍ ଅବରୋହ ଆରୋହ ଅବରୋହ ହେଇଆ ଆରୋହ ହେଇଆ, ସବୁ ତ ନାଁ କହିପାରିବାନି। ତେଣୁ ଥରେ ଫାଷ୍ଟ ଯେଉଁ କହିଲି ସେଟା ଆରୋହ ପାଇଁ, ସେକେଣ୍ଡ ଥର ଯେଉଁ କହିଲି ସେଟା ଅବରୋହ ପାଇଁ, ସେଥିପାଇଁ ଦ୍ୱିଥର କୁହାଯାଏ ରାଗ। ଦେଖନ୍ତୁ ତାପରେ ଗଲା ଆପଣଙ୍କର ଜାତି ଗଲା, ଦେଖିଲି ସମ୍ପୂର୍ଣ୍ଣ ଜାତି ସେମିତି ଅଛି। ଦେଖନ୍ତୁ ସମ୍ପୂର୍ଣ୍ଣ ଜାତିରେ 7ଟା ଲାଗୁଥିବ। ସପୋଜ ମୁଁ ଏଇନା ଗାଇବି ଥାର୍ଡ ରାଗ ଯେତିକ ଦେଖିବେ ସବୁ ହେଲେ ସମ୍ପୂର୍ଣ୍ଣ ଜାତିଟା ମନେ ରଖିଥିବେ। ଯେତିକ 10ଟାକୁ 10ଟା ଥାର୍ଡ ଯେଉଁ ଅଛି, ଥାର୍ଡ କେବେ ଜାତି ଅଲଗା ହୁଏ ନା, ସମ୍ପୂର୍ଣ୍ଣ ଜାତି ହେଇଥାଏ। ମୁଁ ଗୋଟେ ଦେଖାଉଛି ଖାଲି ଆପଣଙ୍କୁ, ଭୈରବୀ ଦେଖାଉଛି। ସ ରେ ଗ ମ ପ ଧା ନି ସା ସା ନି ଧା ପ ଧା ପ ମା ଗ ରେ ସା। ଏ 7ଟା ଲାଗିଛି। ସ ରେ ଗ ମ ପ ଦ ପ ଗ ମ ପ ଦ ନି ଦ ପ ମ ଗ ମ ପ ମ ଗ ରେ ସା। ସ ରେ ଗ ମ ପ ଦ ପ ଗ ମ ପ ଦ ନି ଦ ପ ମ ଗ ମ ପ ମ ଗ ରେ ସା। ପ ଦ ନି ସ ନି ସା ସା ନି ଦ ପ ମ ଗ ରେ ସା। ଏଇଥିରେ ଦେଖନ୍ତୁ 7ଟାକୁ 7ଟା ସ୍ୱର ଲାଗିଛି, ଏଇଟା କୁହାଯାଏ ସମ୍ପୂର୍ଣ୍ଣ ଜାତି। କୋଉ ନୋଟଟା ମୁଁ ଛାଡ଼ିନି, ତାହେଲେ ଜାଣିଲେ। ଏଇଥର ତ ସମୟ ଆସିଲାଣି। ତାପରେ ସମୟ କଥା ମୁଁ କହିଥିଲି, ସମୟ ଗୋଟେ ଅଛି। ସମୟ ଦେଖନ୍ତୁ, ରାଗରେ ସମୟଟା ମୁଖ୍ୟ ଜିନିଷ। ଯେଉଁ ଲେଖା ହେଇଥାଏ ବହିରେ ଦେଖିଥିବେ ରାଗରେ ଯେ ଏଇ ରାଗର ଏଇ ସମୟ, ଏଇ ସମୟରେ ଏଇ ରାଗ ଗାଆନ୍ତି। ରାତ୍ରିର ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର, ପୁଣି ଦିନର ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର। ଏ ପ୍ରହର କ'ଣ? ଆପଣ ଗାଁ ମାନଙ୍କରେ ଶୁଣିଥିବେ ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀ କ'ଣ? 24 ଘଣ୍ଟାକୁ 24 ଘଣ୍ଟାରେ ଦିନ। ଏଣୁ 24 ଘଣ୍ଟାରେ 8ଟା ପ୍ରହର, ମାନେ ଗୋଟେ ପ୍ରହରକୁ 3 ଘଣ୍ଟା ନିଅନ୍ତୁ, 8 3 24। ସେଇଥିପାଇଁ ଆମେ ଶୁଣିଥିବା ଯେ ଆମ ଗାଁରେ ଅଷ୍ଟପ୍ରହରୀ ଚାଲିଛି। ଏଠି ଦେଖନ୍ତୁ, ଏ ପ୍ରହରଟା 3 ଘଣ୍ଟା, ଆଉ ପ୍ରହରଟା ଆରମ୍ଭ ହୁଏ 7ଟାରୁ। ମନେ ରଖିବେ, ପ୍ରଥମ ପ୍ରହର ଯେଉଁଟା 7ଟାରୁ ଆରମ୍ଭ ହୁଏ। ଦିନର 12 ଘଣ୍ଟା, ରାତ୍ରିର 12 ଘଣ୍ଟା। ସେଇଥିପାଇଁ କହିଛି ମାନେ ଦିନର ଆଉ ରାତ୍ରିର, ସାୟଙ୍କାଳୀନ ଆଉ ପ୍ରଭାତ ଯେଉଁ ସବୁ ରହିଛି କହନ୍ତି। ତେଣୁ 7ଟା ନିଅନ୍ତୁ, 7ଟାରୁ 8ଟା, 9ଟା, 10ଟା ପ୍ରଥମ ପ୍ରହର ଧରନ୍ତୁ ଦିନ। ଦ୍ୱିତୀୟ ପ୍ରହର 11ଟା, 12ଟା, 1 ଦିନରେ ଚାଲିଛି ଦିବା ଦ୍ୱିତୀୟ ପ୍ରହର। ତୃତୀୟ ପ୍ରହର 2ଟା, 3ଟା, 4ଟା ତୃତୀୟ ପ୍ରହର। ଚତୁର୍ଥ ପ୍ରହର 5ଟା, 6ଟା, 7ଟା। ଯେମିତି 7ଟା ହେଲା, 7ଟାରେ ସରିଲା ତ 7ଟାରେ ପରେ ଆରମ୍ଭ ହେଲା ସନ୍ଧ୍ୟା। ସନ୍ଧ୍ୟା ପ୍ରଥମ ପ୍ରହର 7ଟା, 8ଟା, 8ଟା, 9ଟା, 10ଟା, ପୁଣି 11ଟା, 12ଟା, 1, ପୁଣି 2ଟା, 3ଟା, 4ଟା, ପୁଣି 5ଟା, 6ଟା, 7ଟା, ସକାଳ ହେଇଯାଇଥିବ ସେତେବେଳେ। ଏଣୁ ଏମିତି ପ୍ରହର ହିସାବ ହୁଏ। ଏଇ ପ୍ରହର ଏଣୁ କୁହାଯାଇଥାଏ ଏଇ ରାଗଟା ଏଇ ଟାଇମ୍ରେ ଗାଇବା ଦରକାର।
ତାର କାରଣ ଅଛି। କାହିଁକି ନା ଦେଖନ୍ତୁ, ଯେଉଁଗୁଡ଼ା ସକାଳେ କୁହାହେଇଛି, ଦେଖନ୍ତୁ ସକାଳ ଭୋର ଭୋର ରାଗ ଗୁଡ଼ା ସନ୍ଧି ପ୍ରକାଶ ରାଗ, ଆଉ ଭୋରରେ ଦିନରେ ଯେଉଁ ରାଗ ଗୁଡ଼ା କୁହାହେଇଥାଏ ଲେଖା ହେଇଥାଏ, ଏଥିରେ ପ୍ରାୟ କୋମଳ ସ୍ୱର ରଖାଯାଇଥାଏ। ଆଉ କୋମଳ ସ୍ୱର କାହିଁ ରଖାଯାଇଥାଏ? ଯେଉଁଥିରେ କୋମଳ ସ୍ୱର ଥାଏ ଦେଖିବେ ପ୍ରାୟ ସକାଳୁ ସେଗୁଡ଼ା ଗାଇବାକୁ କୁହାଯାଏ। କାରଣ ନା ରାତି ଶୋଇ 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 ଆମ ଗଳାଟା ବସି ଯାଇଥାଏ। ଏଣୁ ଯେତେବେଳେ ଗଳାଟା ବସି ଯାଇଥାଏ, ବେସ୍କୁ ଆସିଯାଇଥାଏ, ସେତେବେଳେ କୋମଳ ସ୍ୱର ଗୁଡ଼ା ଭଲ ଲାଗେ। ଆମର ଚାରିଟା କୋମଳ ଅଛି, ରେ ଗା ଧା ନି, ଗୋଟେ ତୀବ୍ର ଅଛି, ତୀବ୍ରଟା ସାର୍ପ। ତ ଗଳାଟା ଯେତେବେଳେ ସାର୍ପ ହେଇଯାଏ, ସେ ସାର୍ପ ଅର୍ଥ ତୀବ୍ରଟା। ଏଣୁ ଯେତେବେଳେ କୋମଳ ଜିନିଷ ପ୍ରାୟ ଦେଖିବେ ରାଗ ସବୁ, ସନ୍ଧି ପ୍ରକାଶ ରାଗ ହଉ, ସକାଳ ରାଗ ହଉ, ଯେତେବେଳେ କୋମଳ ନୋଟ୍ ସବୁ ପ୍ରାୟ ଥିବ, ସେଇଥିପାଇଁ ସକାଳେ ଦିଆଯାଇଛି। ତାପରେ ଗାଇ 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 ଯେତେବେଳେ ଦିନ ଯେତେ ବଢ଼ିବ, ଗଳା ସେତେ ସାର୍ପ ହେବ, ସେତେବେଳେ ଅଲଗା ଅଲଗା ରାଗ ସବୁ ରାତି 12ଟାରେ ଗାଇଲା ବେଳେ ବି ରାଗ ଅଛି ଦିଆଯାଇଥାଏ। ଏସବୁ ସମୟ ଏଗୁଡ଼ା ହେଲା ବ୍ୟାକରଣ। ସେଇଥିପାଇଁ କହିଥିଲି ଶାସ୍ତ୍ରୀୟ ସଙ୍ଗୀତ। ଶାସ୍ତ୍ରୀୟ ସଙ୍ଗୀତ ମାନେ ତା ନିୟମ କାନୁନ ମାନିକି ଚଳିବାକୁ ପଡ଼ିବ। ତାହେଲେ ଏତେ ରାଗରେ ଏଇଗୁଡ଼ା ସବୁ ବୁଝେଇଲି, ଆକୁ ଘୋଷିବେ। ତାପରେ ଗତ କେଉଁ ଏପିସୋଡ଼ରେ ମୋତେ କହିଥିଲେ ଏଇ ଯେଉଁ ଯାଜପୁର ରୋଡ଼ର ମାଉଣ୍ଟ ଲିଟେରା ଜି ସ୍କୁଲର 6th କ୍ଲାସ୍ର ପିଲା ଗୌରବ କୁମାର ସ୍ୱାଇଁ ମୋତେ କମେଣ୍ଟରେ ଜଣେଇଥିଲେ, ସାର୍ ମୋର ଟିକେ ଅଚ୍ୟୁତମ କେଶବର ନୋଟେସନ୍ ଦରକାର। ମୁଁ କହିଥିଲି ହଁ ଦେବି, କିନ୍ତୁ ତା ଆଗରୁ ମୁଁ କହିଛି ନୋଟେସନ୍ ନେବା ଆଗରୁ ଜାଣିବାକୁ ପଡ଼ିବ ଯେ ତାଳରେ ତାକୁ ଆଗ ଲିପିବଦ୍ଧ ହେବ। ତାଳରେ ଲିପିବଦ୍ଧ ହେଇସାରିଲା ପରେ ତା ତଳେ ସ୍ୱର ଲେଖାଯିବ। ଯେମିତି ଗଣା ହେଇକି ଲେଖା ହେଇଥିବ ଗୀତଟା ସେମିତି ଗାଇଲେ ଠିକ୍ ତାଳ ଚାଲିବ। ଏଠି ମୁଁ ଏକ ଗୁଡ଼ିରେ ଲେଖିଛି, କିନ୍ତୁ ଯେତେବେଳେ ଗୀତଟା ଗାଇବେ ତବଲା ସହିତ ସଙ୍ଗତରେ ସେ ତାଙ୍କ ଷ୍ଟାଇଲରେ ବଜେଇବେ, କିନ୍ତୁ ସେ 6 ମାତ୍ରା। ମୁଁ ଦେଖୁଛି ନୋଟେସନଟାକୁ ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଏଇ ନୋଟେସନ୍ ଦେଖନ୍ତୁ, ମୁଁ ଫଟୋ ଦେଲି, ଆକୁ ଆପଣ ଭଲ କରି ଲେଖିଦେବେ। ଦେଖନ୍ତୁ ଲେଖା ହେଇଛି, ଆପଣ ଏଇ ନୋଟେସନ୍ ଆପଣଙ୍କର ଦେଲି, ଦେଖାଉଥିବ। ଏଇଟାକୁ ଆପଣ ଭଲ ଭାବରେ ଲେଖି ରଖିବେ ଖାତାରେ। ତାପରେ ମୁଁ ଯେତେବେଳେ ଗାଇବି ଏ ଗୀତଟା ଆପଣ ଜାଣିପାରିବେ। ଦେଖନ୍ତୁ ଏଠି ଲେଖା ହେଇଛି। ତାପରେ ଏଇ ଯେଉଁ ସ୍ୱର ମୁଁ ଦେଲି, ଏଇ ସ୍ୱର ଏଇଟା ଅଚ୍ୟୁତମ କେଶବମରେ ଗୋଟେ ପ୍ରକାର ସ୍ୱର, ଅଚ୍ୟୁତମ କେଶବର ସ୍ୱର ଗୋଟେ ପ୍ରକାର, ତେଣୁକରି ସବୁ ଅନ୍ତରା ଏଇ ନୋଟେସନରେ ଚାଲିବ, ମୁଁ ଦେଖେଇଲି। ତାପରେ ଲେଖିଛନ୍ତି ଆଦର୍ଶ ସ୍କୁଲର ସୁକିନ୍ଦାର ସତ୍ୟପ୍ରକାଶ ସାମଲ ଲେଖିଥିଲେ, ସାର୍ ମୋର ଜୟ ଗଣେଶର ନୋଟେସନଟା ଦରକାର। ଏଣୁ ନୋଟେସନଟା ମୁଁ ଲେଖିଦେଇଛି, ଆପଣ ସତ୍ୟବାବୁ ସତ୍ୟପ୍ରକାଶ ଦେଖିବ ଯେ ଏଇ ଗୀତର ନୋଟେସନ ଏଇଟା, ଆପଣ ଭଲ ଭାବରେ ଦେଖନ୍ତୁ। ଏଇ ନୋଟେସନଟା ଭଲ କରି ଉଠେଇବେ, ଭିଡ଼ିଓରେ ମୁଁ ଦେଖେଇଦେଲି, ଆକୁ ଭଲ କରି ଲେଖି ରଖିଥିବେ। ଦୁଇ ପଟରେ ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଲେଖା ହେଇଛି, ଆକୁ ଆପଣ ଉଠେଇବେ ଭଲ କରି, ଉଠେଇକି ତାପରେ କହିବେ, ମୁଁ ତାକୁ ଗାଇକି ଦେଖେଇବି। ନୋଟେସନଟା ଆଗ ନେଇଯାଆନ୍ତୁ, ଯଦି ଓଲଟା ହେଇଯାଇଥିବ ତାକୁ ଓଲଟେଇକି ଦେଖିବେ ଆପଣ। ଗାଇକି ଯେତେବେଳେ ଦେଖେଇବେ ସେତେବେଳେ ଆପଣ ଜାଣିପାରିବେ। ତାହେଲେ ଆଜି ତ ସମୟ ହେଇଯାଇଛି। ଏଇଟା ମୋର ଥିଲା 11th episode, ତାପରେ ଆସିବ 12th episode, ଜାରି ରହିବ ଆମର। ଏମିତି ଏପିସୋଡ଼ ପରେ ଏପିସୋଡ଼ ଯାଇ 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 ଦିନେ ଦେଖିବେ ମୁଁ ରାଗରେ ପ୍ରବେଶ କରିବି। ଆଗ ରାଗ ଗୋଟେ ଗାଇବା ଆଗରୁ ଯାହା ବୁଝେଇବା କଥା ସବୁ ବୁଝେଇ ସାରିବି। ଯେତେବେଳେ ଗାଇଲା ବେଳେ ନାଁଟା କହିଲା ବେଳେ ଆପଣ ଯେମିତି ଅସୁବିଧା ନ ହୁଏ, ଏଇଟା ମାନେ କ'ଣ, ସେଇଟା ମାନେ କ'ଣ, ସେଇଥିପାଇଁ ମୁଁ ଏସବୁ ଥିଓରି ଜିନିଷ ଆଗ ଚଲେଇଛି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣଙ୍କର ଭଲ ଭାବରେ ଦେଖୁଥିବେ, ମୋତେ କମେଣ୍ଟ କରୁଥିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସମସ୍ତେ ସବୁ ପିଲାମାନେ ଜାଣିପାରନ୍ତୁ ଜିନିଷଟା। ସଙ୍ଗୀତରେ ଗୋଟେ ଆନ୍ଦୋଳନ ଆସୁ, ଏସବୁ ବୁଝନ୍ତୁ, ଖାଲି ଗାଇଦେଲେ ତ ହେବନି। ତା ପୂର୍ବରୁ ଯେଉଁ ଥିଓରି ଉପରେ ଜାଣିଲେ ଆମେ ଗୋଟେ ଜାଣିପାରିବୁ ମୁଁ କ'ଣ ଗାଉଛି। ତାହେଲେ ଆଜି ପାଇଁ ରହିଲି, ନମସ୍କାର।